ଖରସ୍ରୋତା ନଦୀରୁ ଭଦ୍ରକ ଜିଲ୍ଲାକୁ ପାଣି ଯିବା ପ୍ରତିବାଦ କରି ଚାଲି ଆସୁଥିବା ବାଦ ବିବାଦ ପ୍ରସଙ୍ଗକୁ ନେଇ ସିବିସି ଷଡ଼ଙ୍ଗୀ ନାମକ ଜଣେ ସ୍ୱେଚ୍ଛାସେବୀ ସକାଳୁ ଗରାପୁର ଛକ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ଲଣ୍ଡା ହୋଇ ଗୋବରୀ ନଦୀରେ ତିଳତର୍ପଣ କରିଛନ୍ତି। ଜିଲ୍ଲା ପ୍ରଶାସନ ବିରୋଧରେ ସିବିଶଙ୍କର ଏହି ଅଭିନବ ଉପାୟରେ ଅହିଂସା ପ୍ରତିବାଦ ବୋଲି ସେ ସୂଚନା ଦେଇଛନ୍ତି।
ଜିଲ୍ଲା ପ୍ରଶାସନରେ ସରକାରୀ ସ୍ତରରେ ଖରସ୍ରୋତାକୁ ବିକିବା ପାଇଁ ଯେଉଁ ମସୁଧା ହେଇଛି ଏବଂ ସେଦିନ ସ୍ୱାଧୀନତା ଦିବସ ଦିନ ଆମର ଯେଉଁ ସ୍ୱାଧୀନତା କ୍ଷୁଣ୍ଣ କରିଛନ୍ତି, ଧନ୍ୟବାଦ ସ୍ୱରୂପ ଆଉ ଜୀବନ୍ତ ତାଙ୍କୁ ମୁଣ୍ଡରେ ଲଣ୍ଡା ହେଇ ଶୁଦ୍ଧିକ୍ରିୟା ମଧ୍ୟ ହେଲି। ତେଣୁ ଏହା ହେଉଛି ଏକ ଅଭିନବ ପ୍ରତିବାଦ। ଏଥିରେ ସରକାରଙ୍କୁ, ପ୍ରଶାସନକୁ ମୁଁ ଅନୁରୋଧ କରିବି ଆଉ ଚେତେଇ ଦେବାକୁ ଚାହିଁବି ଯେ ଆପଣମାନେ ଖରସ୍ରୋତାକୁ ଲୁଟିବା ପାଇଁ, ବିକିବା ପାଇଁ ଯେଉଁ ମସୁଧା କରୁଛନ୍ତି, ତା ଦେହରୁ ବିରତ ରୁହନ୍ତୁ ଏବଂ ଲୋକଙ୍କର ଭଲ ପାଇଁ ଏବଂ ଭିତରକନିକାର ସୁରକ୍ଷା ପାଇଁ ଯାହା ଆବଶ୍ୟକ ଚିନ୍ତା, ତାକୁ ସର୍ବସମ୍ମୁଖରେ ସ୍ପଷ୍ଟ କରନ୍ତୁ, ଲୋକଙ୍କ ସହିତ ଆଲୋଚନା କରନ୍ତୁ, ଆନ୍ଦୋଳନକାରୀ ହୁଅନ୍ତୁ, ଅନଶନକାରୀ ହୁଅନ୍ତୁ, ସମସ୍ତଙ୍କ ସହିତ ଜିଲ୍ଲାପାଳ ଆଉ ପ୍ରଶାସନ ଯିଏ ବି ଅଛନ୍ତି, ପ୍ରଶାସନିକ ସ୍ତରରେ ବିଧି ବ୍ୟବସ୍ଥା ମାଧ୍ୟମରେ ଆପଣମାନେ ଆସିକିରି ଆଲୋଚନା କରନ୍ତୁ। ପୋଲିସ ବଳ ଲଗେଇକିରି, ଜୁଲମ କରିକିରି, ବ୍ରିଟିଶ ରାଜ, ମୋଗଲ ରାଜ କରିକି ଏଭଳି କାର୍ଯ୍ୟରୁ, ଏଭଳି ଘୃଣ୍ୟ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ।
ଜିଲ୍ଲା ପ୍ରଶାସନ ଏହି ପ୍ରକଳ୍ପ ସମ୍ପର୍କରେ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା ନକରି ଭଦ୍ରକ ଜିଲ୍ଲାକୁ ପାଣି ଦେବାକୁ ଏକତରଫା ନିଷ୍ପତ୍ତିକୁ ସେ ବିରୋଧ କରିଛନ୍ତି। ଅହିଂସା ଢଙ୍ଗରେ ଗରାପୁରର ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ତଳେ ପ୍ରତିବାଦ କରୁଥିବା ବେଳେ ପ୍ରଶାସନ ପୋଲିସ ବଳ ପ୍ରୟୋଗ କରି ସେଠାରୁ ସ୍ୱେଚ୍ଛାସେବୀମାନଙ୍କୁ ଲଗାଇ ଉଠାଇ ନେଇଥିଲା। ଏଣୁ ଏମିତି ଅହିଂସା ଢଙ୍ଗରେ ପ୍ରତିବାଦ ଚଳାଇ ରଖିବାକୁ ସିବିସି ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।